ପୂର୍ବ ଲଦାଖରେ ଉତ୍ତେଜନା ହ୍ରାସ କରିବା ପାଇଁ ଦୁଇ ଦେଶର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ତୱାଙ୍ଗରେ ଦୁଇ ଦେଶର ସେନା ଭିତରେ ବିବାଦ ଦେଖାଦେବା ପରେ ବୈଠକ ବସିଥିଲା। ଉଭୟ ପକ୍ଷ ପାଟ୍ରୋଲିଂ ଜାରି ରଖିବା ସହିତ ପୂର୍ବ ଭଳି ସୁରକ୍ଷା ସ୍ଥିତି ବଜାୟ ରଖିବେ ଏବଂ କୌଣସି ପକ୍ଷ ସ୍ଥିତାବସ୍ଥାରେ ପରିବର୍ତ୍ତନ ପାଇଁ ପ୍ରୟାସ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନିକଟରେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଚୀନ ସେନା ସୀମା ଅତିକ୍ରମ କରିବା ପାଇଁ ପ୍ରୟାସ କରିଥିଲା, ଯାହାକୁ ଭାରତୀୟ ସେନା ରୋକିଥିଲେ, ମୁହଁତୋଡ଼ ଜବାବ ଦେଇଥିଲେ। ଏହାପରେ ଦୁଇ ଦେଶ ଭିତରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ଦୁଇ ଦେଶ ଭିତରେ ଗତକାଲି କର୍ପସ କମାଣ୍ଡ ସ୍ତରୀୟ ବୈଠକ ବସିଥିଲା। ଏ ବୈଠକ ଚୁସୁଲ ମୋଲତୋ ସୀମାରେ ହୋଇଥିଲା। ପୂର୍ବ ଲଦାଖରେ ଉତ୍ତେଜନା ହ୍ରାସ କରିବା ପାଇଁ ଦୁଇ ଦେଶର ଉଚ୍ଚସ୍ତରୀୟ ବୈଠକରେ ନିଷ୍ପତ୍ତି। ତୱାଙ୍ଗରେ ଦୁଇ ଦେଶର ସେନା ଭିତରେ ବିବାଦ ଦେଖାଦେବା ପରେ ବୈଠକ ବସିଥିଲା। ଉଭୟ ପକ୍ଷ ପାଟ୍ରୋଲିଂ ଜାରି ରଖିବା ସହିତ ପୂର୍ବ ଭଳି ସୁରକ୍ଷା ସ୍ଥିତି ବଜାୟ ରଖିବେ ଏବଂ କୌଣସି ପକ୍ଷ ସ୍ଥିତାବସ୍ଥାରେ ପରିବର୍ତ୍ତନ ପାଇଁ ପ୍ରୟାସ କରିବେ ନାହିଁ ବୋଲି ନିଷ୍ପତ୍ତି ହୋଇଛି। ନିକଟରେ ଅରୁଣାଚଳ ପ୍ରଦେଶର ତୱାଙ୍ଗରେ ଚୀନ ସେନା ସୀମା ଅତିକ୍ରମ କରିବା ପାଇଁ ପ୍ରୟାସ କରିଥିଲା, ଯାହାକୁ ଭାରତୀୟ ସେନା ରୋକିଥିଲେ, ମୁହଁତୋଡ଼ ଜବାବ ଦେଇଥିଲେ। ଏହାପରେ ଦୁଇ ଦେଶ ଭିତରେ ସମ୍ପର୍କରେ ତିକ୍ତତା ସୃଷ୍ଟି ହୋଇଛି। ଦୁଇ ଦେଶ ଭିତରେ ଗତକାଲି କର୍ପସ କମାଣ୍ଡ ସ୍ତରୀୟ ବୈଠକ ବସିଥିଲା। ଏ ବୈଠକ ଚୁସୁଲ ମୋଲତୋ ସୀମାରେ ହୋଇଥିଲା।